ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ଆଜ୍ଞା, ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଆମେ ଜାଣିଛୁ, କଦମ୍ବ କୁସୁମେ ଛାଡ଼ି ଦିଅନ୍ତୁ। ବିଲୁଅ ବନେ ମା ଲକ୍ଷ୍ମୀ ବେଲ ବଣ, ବିଲୁଅ ମାନେ ବେଲଟି, ମା ଲକ୍ଷ୍ମୀ ବେଲ ଗଛରେ ରହିବାକୁ ଭଲ ପାଆନ୍ତି ନା ବେଲ ଗଛ ଯୋଉଠି ଭରପୁର ଥାଏ ସେଇଟା କିଏ ରହିବାକୁ ଭଲ ପାଆନ୍ତି? ଗୀତା ବଢିଆ କଥାଟିଏ। ମା ଲକ୍ଷ୍ମୀ ଯୋଉଠି ବେଲ ଗଛ ଥାଏ ମା ଲକ୍ଷ୍ମୀ ସେଇଠି ରହିବାକୁ ଭଲ ପାଆନ୍ତି। କାରଣ କ'ଣ? ଆମେ ସମସ୍ତେ ଗାଉଛନ୍ତି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ, ଆମେ ସମସ୍ତେ ଗାଉଛନ୍ତି ଆଜ୍ଞା, କିନ୍ତୁ ସତଟା କ'ଣ? ମୁଁ ଆପଣମାନଙ୍କୁ ନେଇଯାଉଛି ଶିବ ପୁରାଣ, ଗୋଟେ ସୁନ୍ଦର କଥାଟେ କହୁଛି, ମନ ଦେଇକି ଶୁଣିବେ। ହଁ, ଧ୍ୟାନ ସେ ଶୁଣନା, ଭଲ କଥାଟିଏ। କ'ଣ? ଶିବ ପୁରାଣରେ ଗୋଟିଏ କଥା ଅଛି, ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି, ପ୍ରତ୍ୟେକ ଦିନ, ଏବଂ ସବୁ ସମୟରେ ହିଁ ସିଏ ଶିବଙ୍କର ଆରାଧନା କରନ୍ତି। ହଁ, କାହିଁ କହିଲେ? ଆପଣମାନେ କହିବେ ତାଙ୍କ ସ୍ୱାମୀ ତ ନାରାୟଣ, ସେ ଶିବକୁ କାହିଁ ପୂଜା କରୁଛନ୍ତି? ଆଜ୍ଞା, ହରିହର ଏକ ଆତ୍ମା, ଏ ଅଲଗା ନୁହଁ। ନାଇଁ, ଆପଣଙ୍କର ମନେ ଥିବ ଆଜ୍ଞା, ହରିହର ଗୋଟେ ଶ୍ଲୋକ ନାହିଁ, ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକ୍ତାସ୍ଥି ମାଳା ଧରୌ ଦେବಂ ଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରୀ ଗୋବାହନಂ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନಂ ଶ୍ରୀ ଶୈଳଜା ବଲ୍ଲଭୋ ପାପଙ୍ଗ ମେହର ତାଂ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ଶ୍ରୀବତ୍ସ ମାନେ ନାରାୟଣ, ଗଙ୍ଗାଧର ମାନେ ଶିବ। ତେଣୁ ହରିହର ଏକ ଆତ୍ମା ଯେହେତୁ, ଗୋଟେ ଭଲ କଥା, ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳିନୀ କୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ମା ଲକ୍ଷ୍ମୀ ପୂଜା କରନ୍ତି। ଗିରିରାଜ ସୁତନ୍ନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ ମିଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଚିତ ଦୁର୍ଜୟ ଦତ୍ୟପୁରମ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପୂଜା କରନ୍ତି ପ୍ରତ୍ୟେକ ଦିନ। ଆଉ ଯେତେବେଳେ ପୂଜା କରନ୍ତି ପଦ୍ମ ଫୁଲରେ ପୂଜା କରନ୍ତି ମା ଲକ୍ଷ୍ମୀ, କାହାକୁ? ଶିବଙ୍କୁ। ଏବଂ ସବୁଦିନେ 108 ପଦ୍ମ ଫୁଲ ଆଣିକି ପୂଜା କରନ୍ତି। ଦିନେ ମା ଲକ୍ଷ୍ମୀ ଏମିତି ପୂଜା କରୁ କରୁ ସଜବାଜ କରୁଛନ୍ତି, ଦେଖିଲା ବେଳକୁ 107ଟି ପଦ୍ମ ଫୁଲ ହେଲା, ଆଉ ଗୋଟିଏ ନାହିଁ। ମା ଲକ୍ଷ୍ମୀ କହିଲେ ମୁଁ କରିବି କ'ଣ? ମା ଚିନ୍ତା କଲା, ମୁଁ କରିବି କ'ଣ? ମନେ ମନେ ପକେଇଲେ, କହିଲେ ଆରେ ହେ, ଭଗବାନ ରାମଚନ୍ଦ୍ର ଯେତେବେଳେ ମାରିଥିଲେ ଦଶାନନକୁ, ସେତେବେଳେ ସିଏ ବି ପଦ୍ମଫୁଲ ଦେଇକି ମା ଦୁର୍ଗାଙ୍କୁ ସ୍ତୁତି କରିଥିଲେ, ଆଉ ଗୋଟିଏ ପଦ୍ମଫୁଲ ବି ସେଠି ନଥିଲା, ତ ରାମ ତାଙ୍କ ଆଖିଟାକୁ ତାଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ। ତାହେଲେ ମୁଁ କ'ଣ ଆଖି ତାଡ଼ିବି କି? ନାଇଁ ତ। ତାହେଲେ ମୁଁ କ'ଣ ଦେବି ପଦ୍ମଫୁଲ ପରିବର୍ତ୍ତେ? ଓମ୍ ଜୟନ୍ତୀ ବାଣ ସୁରମୌଳି ଲାଳତାଂ ଦଶାସ୍ୟ ଚୂଡ଼ା ମଣିଚନ୍ଦ୍ର ଚୁମ୍ବିନା। ହଁ, ଜୟନ୍ତୀ ବାଣ ସୁରମୌଳି ଲାଳ ତାಂ ଦଶାସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ ସୁରାସୁରଧି ଶଶିକାନ୍ତ ସାଇନା ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକାଃ। କାଦମ୍ବରୀ ଗଦ୍ୟ ଉପନ୍ୟାସ। ହାତ ଯୋଡ଼ିକି ମା ଲକ୍ଷ୍ମୀ ସ୍ତୁତି କରୁଛନ୍ତି, ଗୋଟିଏ ଗୋଟିଏ ପଦ୍ମ ଫୁଲ ଚଢ଼ଉଛନ୍ତି, ଗୋଟିଏ ଗୋଟିଏ ଚଢ଼ଉଛନ୍ତି। ଯେତେବେଳେ 107 ହେଲା, ଆଉ ଗୋଟେ ନାହିଁ, ଆଉ ହାତ ଯୋଡ଼ିକି ଆଉ ଗୋଟେ ଶ୍ଲୋକ ଗାଆନ୍ତୁ ଆଜ୍ଞା, ମା ଲକ୍ଷ୍ମୀ ଗୋଟିକରେ ସନ୍ତୁଷ୍ଟ ହେବେନି ଶିବ। ଆଉ ଗୋଟେ କଣ ଗାଇଲେ? ଓମ୍ ରଜୌ ସେଇ ଜନ୍ମ ନା ସପ୍ତମାବୃତୟେ ସତ୍ୟେ ପ୍ରଜାନಂ ପ୍ରଳୟ ତମ ଗୁଣେ ଅଜୟ ସର୍ବା ଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଓମ୍ ନମଃ ଶିବାୟ। କହିଲେ 107 ହେଇଗଲା, ଆଉ ତ ଗୋଟେ ହେଲାନି, କଣ କରିବା? ମନେ ପଡ଼ିଲା ରାମ ଆଖି ତାଡ଼ିକି ଦେଇ ଦେଇଥିଲେ ମା ଭବାନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ରାବଣ ମରିବା ପାଇଁ। ତ ମା ଲକ୍ଷ୍ମୀ ଚିନ୍ତା କଲେ ମୁଁ କଣ ଦେବି? ଆରେ ତାଙ୍କ ଆଖି ସିନା ପଦ୍ମ ସହିତ ସମାନ ବୋଲି, ପଦ୍ମ ନୟନ ବୋଲି ଲୋକ କହନ୍ତି ବୋଲି ରାମ ଆଖି ତାଡ଼ିକି ଦେବାକୁ ବାହାରିଲେ, କିନ୍ତୁ ମୋର ତ ପଦ୍ମ ନୟନୀ ନୁହଁ, ମୁଁ କଣ ଦେବି? ଚିନ୍ତା କଲେ, କହିଲେ ହଁ, ମୋ ସ୍ୱାମୀ ନୁହଁ, ମୋ ପ୍ରଭୁ ନାରାୟଣ ମୋ କୁଚ ସହିତ ପଦ୍ମ ଫୁଲକୁ ତୁଳନା କରନ୍ତି, ପଦ୍ମ କଢ଼ି ସହିତ ମୋ କୁଚ ସୁନ୍ଦର। ନାଇଁ, ମୁଁ ତାକୁ ହିଁ ଚଢ଼େଇ ଦେବି। ଦେଖନ୍ତୁ ଶିବ ପୁରାଣ, ମା ଲକ୍ଷ୍ମୀ କେତେ ଶିବଙ୍କୁ ଭକ୍ତି କରନ୍ତି। ଗୋଟିଏ କୁଚ କାଟି ନେଇକି ଶିବଲିଙ୍ଗ ଉପରେ ସମର୍ପଣ କରିଦେଲେ। ଆଜ୍ଞା, ଚିନ୍ତା କଲେ, ଯେତେବେଳେ ସମର୍ପଣ କରିଦେଇଛନ୍ତି, ସ୍ୱୟଂ ସଦାଶିବ ନିଜେ ଠିଆ ହେଇ ପଡ଼ିଲେ। ଶିବଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା। ମା, କଣ କଲ ତମେ? ମା ଲକ୍ଷ୍ମୀ କହିଲେ, ହେ ଶଙ୍କର, ଯାହା ପାଖରେ କିଛି ନଥାଏ ନା, ସେ ସବୁ କିଛି ଦେଇଦିଏ ତମ ପାଖରେ। ଆଜ୍ଞା, ଯିଏ ସବୁ କିଛି, ନିଜର ସବୁ କିଛି ଯିଏ ସମର୍ପଣ କରିଦିଏ, କୃଷ୍ଣମ ଶରଣମ ଗଚ୍ଛାମି, କୃଷ୍ଣମ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ। ଯିଏ ସବୁ କିଛି ଭଗବାନଙ୍କୁ ସମର୍ପଣ କରିଦିଏ ନା, ତା ପାଇଁ ପରା ଉପରବାଲା ଥାଏ। ଶିବଶଙ୍କର କହୁଛନ୍ତି, ଏ ମା, କଣ କଲୁ? ଶେଷରେ ନିଜ ଅଙ୍ଗ କାଟିକି ମତେ ଦେଇଦେଲୁ ମା। ଲକ୍ଷ୍ମୀ କହିଲେ, ଠାକୁରେ, ତୁମେ ତ ମୋ ଦେବତା। ହଁ, ତୁମେ ଆଉ ମୋ ସ୍ୱାମୀ ପରା ଏକ ଆତ୍ମା, ଦିଟା ଶରୀର ହେଇପାରେ। ଭକ୍ତମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ତମକୁ ଦେଖୁଥାଇ ପାରନ୍ତି, କିନ୍ତୁ ତମେ ଦୁଇ ଜଣ ତ ଏକ ନା। ଶିବ କହିଲେ, ମୁଁ ତମକୁ ବର ଦଉଛି, ମୁଁ ବର ଦଉଛି ତମକୁ। କଣ ବର ଦେବି ନା, ଏଇଆ ବର ଦଉଛି, ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ବିଲ୍ଲୁଆ ବନେ କଦମ୍ବ କୁସୁମେ, ଯୋଉ କୁଚ ତମେ କାଟିକି ଥୋଇଛ, ଏଇ କୁଚରୁ ଗୋଟିଏ ବୃକ୍ଷ ଉତ୍ପନ୍ନ ହବ, ଆଉ ତାର ନାମ ହବ ବିଲ୍ଲୁଆ ବୃକ୍ଷ। ଦେଖ, ଆଉ ସେ ପତ୍ର ମୋର ହବ ଅତି ପ୍ରିୟ ପତ୍ର, ଯାହାକୁ କହନ୍ତି ବେଲପତ୍ର ତ୍ରିଦଳ। ଶ୍ଲୋକ କହିନି, ଓମ୍ ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧ ତ୍ରିକୋଟି ପାପ ସଂହାର ମେକେ ବିଲ୍ୱ ଶିବ ଶିବାରୂପଣମ ନମଃ ଶିବାୟ। ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରି ଆୟୁଧମ। ସେଇଦିନଠୁ ବେଲପତ୍ର ହେଲା ଶିବଙ୍କର ଅତି ପ୍ରିୟ। ଏବଂ ଲକ୍ଷ୍ମୀ ନିଜ କୁଚ କାଠି ଦେଇଥିଲେ ବୋଲି, ଅଙ୍ଗ ଦାନ ଦେଇଥିଲେ ବୋଲି ଶିବଲିଙ୍ଗ ଉପରେ ସେଇଦିନଠୁ ଲେଖା ହେଇଛି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ। ବିଲ୍ୱବନ ସେଇଦିନଠୁ ମା ଲକ୍ଷ୍ମୀଙ୍କର ପ୍ରିୟ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ଆଜ୍ଞା, ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଆମେ ଜାଣିଛୁ, କଦମ୍ବ କୁସୁମେ ଛାଡ଼ି ଦିଅନ୍ତୁ। ବିଲୁଆ ବନେ ମା ଲକ୍ଷ୍ମୀ ବେଲ ବଣ, ବିଲୁଆ ମାନେ ବେଲଟି, ମା ଲକ୍ଷ୍ମୀ ବେଲ ଗଛରେ ରହିବାକୁ ଭଲ ପାଆନ୍ତି ନା ବେଲ ଗଛ ଯୋଉଠି ଭରପୁର ଥାଏ ସେଇଟା କିଏ ରହିବାକୁ ଭଲ ପାଆନ୍ତି? ଗୀତା ବଢିଆ କଥାଟି। ମା ଲକ୍ଷ୍ମୀ ଯୋଉଠି ବେଲ ଗଛ ଥାଏ, ମା ଲକ୍ଷ୍ମୀ ସେଇଠି ରହିବାକୁ ଭଲ ପାଆନ୍ତି। କାରଣ କଣ? ଆମେ ସମସ୍ତେ ଗାଉଛନ୍ତି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ, ଆମେ ସମସ୍ତେ ଗାଉଛନ୍ତି ଆଜ୍ଞା, କିନ୍ତୁ ସତଟା କଣ? ମୁଁ ଆପଣମାନଙ୍କୁ ନେଇଯାଉଛି ଶିବ ପୁରାଣ, ଗୋଟେ ସୁନ୍ଦର କଥାଟେ କହୁଛି, ମନ ଦେଇକି ଶୁଣିବେ। ହଁ, ଧ୍ୟାନ ସେ ଶୁଣନା, ଭଲ କଥାଟିଏ। କଣ? ଶିବ ପୁରାଣରେ ଗୋଟିଏ କଥା ଅଛି, ମା ଲକ୍ଷ୍ମୀ ପ୍ରତ୍ୟେକ ଦିନ ଶିବଙ୍କୁ ପୂଜା କରନ୍ତି, ପ୍ରତ୍ୟେକ ଦିନ, ଏବଂ ସବୁ ସମୟରେ ହିଁ ସିଏ ଶିବଙ୍କର ଆରାଧନା କରନ୍ତି। ହଁ, କାହିଁ କହିଲେ? ଆପଣମାନେ କହିବେ ତାଙ୍କ ସ୍ୱାମୀ ତ ନାରାୟଣ, ସେ ଶିବକୁ କାହିଁ ପୂଜା କରୁଛନ୍ତି? ଆଜ୍ଞା, ହରିହର ଏକ ଆତ୍ମା, ଏ ଅଲଗା ନୁହଁ। ନାଇଁ, ଆପଣଙ୍କର ମନେ ଥିବ ଆଜ୍ଞା, ହରିହର ଗୋଟେ ଶ୍ଲୋକ ନାହିଁ, ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକ୍ତାସ୍ଥି ମାଳା ଧରୌ ଦେବಂ ଦ୍ୱାରବତୀ ଶ୍ମଶାନ ନୀଳୟୋ ନାଗାରୀ ଗୋବାହନମ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନମ ଶ୍ରୀ ଶୈଳଜା ବଲ୍ଲଭୋ ପାପଙ୍ଗ ମେହର ତାଂ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ଶ୍ରୀବତ୍ସ ମାନେ ନାରାୟଣ, ଗଙ୍ଗାଧର ମାନେ ଶିବ।